ଶଳା ବୁଢାକୁ ନଗେଇବା କୁଆଡେ ଗଲା? ମଉସା, ନମସ୍କାର।
ନମସ୍କାର।
ମୁଁ ଟୁଙ୍ଗୁରୁ କହୁଥିଲି।
କୋଉ ଟୁଙ୍ଗୁରୁ? କୋଉଠୁ କୁଆଡୁ କୁଆଡୁ ଶଳା ଫୋନ କରି ପକଉଛନ୍ତି? ତାର ପଇସା ଟୁଙ୍ଗୁରୁ କହୁଛି ଶଳା।
ଏ ଶଳାର ମୋର ବାଲାନ୍ସ ଯାଉଛି, ଏ ଶଳା ବୁଢା କାଟି ଦଉଛି। ଆଉ ଥରେ ଲଗେଇବା ଆଉ। କହୁଛି ବା।
କୋଉ ଟୁଙ୍ଗୁରୁ ବେ ଶଳା ତୁ?
ଆରେ, ଯୋଉ କାଲି ଯୋଉ ଦେଇଥିଲ ବ୍ୟାନର ପାଇଁ ବା।
ଦେଇ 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 ଦେଇ, ତୁ କରୁଛୁ କିରେ? କଣ ହେଲା କହିଲୁ?
ଆମର ବ୍ୟାନର ସବୁ ମରା ହେଇଯାଇଛି। ଆଉ ଆମର ଲେଖାଟା କୋଉଠି ହବ କହିଲ?
ହଁ, କୋଉଠି ଲେଖା ହବ?
ହଁ।
ତୁ ଶଳା ସେଇଟା ବି ଜାଣିନୁ? ଏବେ ଶଳା ଦେଖୁନୁ, ଯୋଉଠି କାନ୍ଥ ବାଡ଼ ଦିଆଲ ଫିଆଲ ଶଳା ଯୋଉଠି ସବୁ ଫାଙ୍କା ଅଛି, ସେରାକ ଚୂନ ମାରି ସବୁ ଲିପିବ। ତାପରେ ମୁଁ ସେ ଆକୁ ନେଇଛୁ ସାଙ୍ଗରେ? ଏଇ ଟୁଙ୍ଗୁରୁ।
କୁହ କୁହ।
ଆରେ, ସେ ସୁକାନ୍ତକୁ ନେଇଛୁ କି ସାଙ୍ଗରେ?
ଆଚ୍ଛା।
ଏ ସୁକାନ୍ତକୁ ନେଇଛୁ ନା ନାଇଁ? ହା ଶଳା, କଣ କହୁଛୁ ସାରେ? କଣ ତୁ କହୁଛୁ କିରେ? ସୁକାନ୍ତ ରଙ୍ଗ ମିସ୍ତ୍ରୀ ସାଙ୍ଗରେ ନେଇଛୁ ନା ନାଇଁ?
ନା ନାଇଁ, ଆଣିନି ତାଙ୍କୁ।
ହା ଶଳା ରେ, ଆବେ ତାକୁ ନେଇଥାନ୍ତୁ, ସେ ନାଲି ଅକ୍ଷରରେ ବଡ଼ ବଡ଼ କରି ଲେଖି ଦେଇଥାନ୍ତା, ବୁଝିଲୁ?
ଆଜ୍ଞା।
ମାନେ କରୋନା ଯୋଉ କରୋନା ହେଲାନି, ଏ କରୋନା ପରେ ପରେ ଶଳା ଯୋଉ ଛାତ୍ର ସଂଖ୍ୟା ଗୁଡ଼ାକ ସବୁ ଆମର ହ୍ରାସ ପାଇଯାଇଥିଲେ, ଏ ଯୋଉ ବ୍ୟାନର ପୋଷ୍ଟର ସବୁ ବ୍ୟାପି ସାରିଲାଣି, ଆମର ଏଣିକି ଆଉ ଚିନ୍ତା ଲୋକ ନାହିଁ। ଏଣି ଖାଲି ପୁରା ସାଂଘାତିକ ପ୍ରକାର ଭିଡ଼ হবে। ଆଉ ଏ ଆରେ ଟୁଙ୍ଗୁରୁ।
କୁହ ମଉସା, କୁହ।
ରେ, ଏ ଯୋଉ 30 ଫୁଟିଆ ହୋର୍ଡିଂଟା ନେଇଥିଲୁ, କୋଉଠି ଲଗେଇଲୁ?
ସେଟା ମାରି ନାହିଁ।
ମାରିନୁ?
ନା।
ଏଇ, ତମେ ସେଠି କଣ କରେ? ତୁ ଏକୁଟିଆ ଯାଇଛୁ କି?
ଆ ପିଲା ଆସୁନାହାନ୍ତି କି ଆଉ?
ଖାଇବାକୁ ନେଇ ଅରୁଣା ଦେଲା ପଇସା ଦେବୁ ଦବା। ପୁରା କାମ କରେ, 100 ଟଙ୍କା ଦେ ଯା। ଖାଲି ତ 500 1000 ଆଉ। ହେଇ, 500 ନେ 1000 ନେ, ମୋର କିଛି ଚିନ୍ତା ନାହିଁ। ତୁ ମା ଏଥରଟା କାମ କରୁ, ପ୍ଲସ୍ ଟୁଟା କେମିତି କଣ ପାସ୍ କରିବୁ? ଏଇ ପ୍ଲସ୍ ଟୁଟା କେମିତି ପାସ୍ କରିଗଲେ ଦେଖିଲ ଝିଅ, ମୁଁ ତତେ କହୁନାହିଁ କଣ କରିଦେବି ଆସ, ନହେଲେ ବୋପାର ଖଦନ ଭଳିଆ ଏଇ ଯୋଉ ଓମେନ୍ସ କଲେଜ ଗେଟ୍ ଆଗରେ ଚୁଚୁକା ଖାଇକି ପଳେଇ ଆସିବୁ। କଣ? ମୁଁ ବେକାରିଆ ଲୋକ? ମୁଁ ବେକାରିଆ? ହଁ।
କେହି ପାସ୍ କଲେଣି?
ଇଏ କେହି କଣ କହୁଥିଲ ମା? ବା ହଜାର ହଜାର ସଂଖ୍ୟାରେ ଆପରେ ପାସ୍ କରିବେ। କାଲି ସକାଳୁ ପୁରା ଗୋଟା ପିଲା ପାସ୍ କରିଗଲା। ଆଉ ଯେ ମୁଁ ସେ ଟୋକାକୁ ଏମିତି ତାଲିମ ଦେଇ ପଠେଇଲି, ତୁ ଜାଣିନୁ ବା। ଆଗ ଗଲା ତା ମାକୁ ପଠେଇଲା, ତାପରେ ଗଲା ତା ଝିଅକୁ ପଠେଇଲା। ତଥାପି ମୁଁ ଖୁସି ନଥିଲି ଲୋ ମା। ଯେମିତି ତା ଆଈ ମାକୁ ପଠେଇଲା, ମୁଁ ଜାଣିଲି ଶଳା ଔଷଧ ଠିକ କାମ କରୁଛି।
ବାପା, ତମ ଔଷଧ ଏମିତି କାମ କରିଥାଉ।
ହଁ।
ଆମ ପାଖରେ ଏମିତି ଲାଗୁଛି ଆସୁଥା।
ତୁ ଏମିତି ବୋପା ଠାରୁ ପଇସା ନାହିଁ, ଏମିତି ଖାଲି ଖର୍ଚ୍ଚ କରୁଥା। ଯାଅ ରେ, ତାଙ୍କ ମ୍ୟାଡ଼ାମକୁ ଯାଅ ରେ। ମୁଁ ଶଳା କଣ କହୁଛି, ଶଳା କିଛି ଜାଣିନି। ଇଏ ଶଳାଟି ତ
ମତେ ଟିକେ କୋଉଠି ଲୁଚେଇ ଦିଅ।
କାଇଁ, ତୁ କୁଆଡ଼େ କଣ ହେଇଯିବ?
ବାପା, ଟୋକାଟା ଯେମିତି ମୋ ପଛରେ ପଡିଛି ନା, ସତୁ ସତ ସେ ମୋ ପ୍ରାକ୍ଟିକାଲ କରିଦବ।
ଆବେ କୋଉ ଟୋକା ବେ? ଆବେ କୋଉ ଟୋକା? ମୁଁ ଏଠି ବାପା ଠିଆ ହେଇଛି, ମୋ ଝିଅକୁ ପ୍ରାକ୍ଟିକାଲ କରିବୁ ଶଳା।
ତାର କଣ ଦୋଷ ମ?
ଆଉ
ସବୁ ଦୋଷ ସେ ଚମଡ଼ିଖିଆ ମାଷ୍ଟରର। ହଁ।
କୋଉ ମାଷ୍ଟର?
ସେ ତାକୁ କହିଛି, ତୁ ଯଦି ଗୋଟେ ଝିଅ ପଟେଇ ଆଣିଦବୁ, ତାହେଲେ ତୁ ପ୍ରାକ୍ଟିକାଲରେ ପାସ୍।
ହେ, ଆଉ ସେ ପ୍ରାକ୍ଟିକାଲ କରୁଥିବା ସେ ଛାତ୍ର ଜଣକ କିଏ? ଆଉ କଣ ଶଳା ମୋରି କିଳା ମୋ ଠାରି ଗଲା କି?
ବାପା, ଦେଖିଲ।
ଶୁଣୁ, ସେ କିଏ ସେ କାମ କଲା କହିଲୁ ମତେ ଟିକେ।
ସାରେ।
ହଁ।
ଯାଉ ଯାଉ ସାରେ। ସାରେ, ଆପଣ ପଠେଇଥିଲେ।
ହଁ।
Okay practical.
କେମିତି କଣ କରିବେ କହିଲୁ, ଦେଖିଆ।
ସାରେ, ମୁଁ ଗଲାବେଳକୁ ଯିଏ ଫସିଲା ସିଏ ଫସିଲା। ମାଟି ବସି ଦେଲି ତା ଲୋକ।
ଏଇଟା ଠିକ କହୁଛୁ।
ହେଲେ ସାର୍, ମାଲଟା ଇଆଡ଼େ ଆଇଲା।
ତୁ ତ ଠିକ ଦେଖିଛି, ଇଆଡ଼େ ଆଇଛି।
ଦେଖି ସାର୍, ଗଲା।
ଆରେ ନାଇଁ ବେ, ସେପଟେ ବାଟ ଥିଲା ପଳେଇଥିବ। ଆରେ ବାବା, ଦେଖ, ଏଇ ସେପଟେ ଦେଖ।
ମିଛ କହୁନା, ଦେଖି ସାର୍, ଇଆଡ଼େ ଆଇଲା।
ଦେଖ, ସେପଟେ କୋଉଠି ଯାଇଥିବ କି କଣ। ଇଏ ମୋ ଝିଅରେ।
ଇଏ ଆପଣଙ୍କ କନ୍ୟା ରେ। ରାଘବ ବୋଲନ୍ତି ଧୀରେ ଗୋ, ପାରୁନାହୁଁ ଜାଣିକିରେ। ବିରୁଡ଼ି ବସାରୁ ମହୁ ଝରୁଅଛି, ବିରୁଡ଼ି ବସାରୁ ମହୁ ଝରୁଅଛି, ଏ ତ କଳି କାଳ ବାରେ।
ଏଇଟା କଣ ପାଲା ହେଇଗଲାଣି? ପଡ଼ିଛି ମୋ ଝିଅଟା, କାମୁଡ଼ି ଦାନ୍ତ ଫାତ ବଜେଇ ଦେଇଛି। ଏବେ ଶଳା ମୋ ତା ବାଟରେ ଯାଉଛି। ମୁଁ ଶଳା କାହିଁକି ଶଳା ହୁଇସିଲି ମାରିକି ଶଳା ଖୁସି ଚାଲି ଚାଲି ରେ।
ଆରେ।
ତୁରନ୍ତ ଯା କହୁଛି, ମୋ ମୁଣ୍ଡ ଆଉ ଗରମ କରନା କହୁଛି, ତୁରନ୍ତ ଯା ଶଳା ମାରି। ଯା। ପାରୁନି କି ରହିପାରୁନି, କିଛି କାମ ବି କରିପାରୁନି। ଆରେ ଭାଇ।
କଣ?
ମୁଁ ନଥିଲା ବେଳେ ମୋ ଘରକୁ କିଏ ଆସୁଛି କହିଲୁ?
ଏ, ତମ ଘରକୁ କେହି ଆସୁନାହାନ୍ତି।
କଣ, କେହି ଆସୁନାହାନ୍ତି? କେହି ଆସୁନାହାନ୍ତି?
ନାଇଁ।
ଆଉ ମୁଁ ଦେଖିକି ଆଇଲି, ସେ ଯୋଉ ବାରି ପଛ ପଟେ ପଟେ ସେ ଟୋକା ନୁଗୁ ନୁଗୁ ହଉଥିଲା, ଚୁଚୁମା। ଶଳା ମତେ ଯେମିତି ଦେଖିଲା, ଶଳା କଦଳୀ ପତ୍ର ଖଣ୍ଡେ କାଟି ନେଇ ଚାଲିଗଲା। ଦେଖ, ସତ କହ, ସତ କହ, କିଏ ମୋ ଘରକୁ ଆସୁଛନ୍ତି? ଲୋକ ମିଛ କହିବେନି, ଲୋକ ମିଛ କହିବେନି। ଲୋକ ଯୋଉ ଛି ଛାକର କରି କହିଲେ ଲୋକ ଜମା ମିଛ କହିବେନି। ଏଇ ମନ ପକେଇ କହ।
ହଁ ବାପା, ମନେ ପଡ଼ିଲା।
ଏଇ ଦେଖିଲୁ, ଏଇଟା ମନା କରୁଥିଲୁ, ଏବେ ମନା କରୁଥିଲୁ। କିଏ ଆଉଛି ଭାଇ?
ଏ ମୋ ସାଙ୍ଗ ଆସୁଛି।
କୋଉ ସାଙ୍ଗ? ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ଝିଅ ସାଙ୍ଗ।
ଝିଅ ସାଙ୍ଗ ସିଏ ଆଉଛି ଏଠି? ଆଇଏ, ମୁଁ ତ ଇଆଡ଼େ ଅଫିସ କାମରେ ଭିତରେ ରହିଲି, I ସେ ତାର ଆସିଗଲା, ନିଆଁ ଲଗେଇଛି ଆଉ।
ଏ ଅତରା, ଅତରା। ନମସ୍କାର।
ନମସ୍କାର, ନମସ୍କାର। ଆୟୁଷ ଲକ୍ଷଣ ହେଇଥା, ପାଚିଲା ବେଳେ ସିନ୍ଦୁର ନାଇଥା, ଜହ୍ନି ଫୁଲ ପରି ଆୟୁଷ ପା, ସହଜ ଫୁଟି ସକାଳ। ହେଲୋ ମା।
ଆଜ୍ଞା ମଉସା।
ତୋ ନାଁ କଣ କିଲୋ?
ମୋ ନାଁ?
ହଁ।
ମୋ ନାଁ ଅଙ୍ଗୁରୁ ବାଳା।
ଅଙ୍ଗୁରୁବାଳା? ହଁ, ଏଇଠି ବାପା ମା ଭୁଲ କରିଦେଲେ। ଇରେ, ତୋ ନାଁ ତ ନାଉବାଳା ହବା କଥା। ହେଲୋ ମା।
ଆଜ୍ଞା ମଉସା।
ମୁଁ କଣ କହୁଥିଲି କି?
ଆଜ୍ଞା।
ତୋ ବାପା ନାଁ କଣ କିଲୋ?
ମୋ ବାପା ନା?
ହଁ।
ବାପା ନାଁ ବାଳମୁକୁନ୍ଦ ହାତୀ, ମୋ ନାଁ ବାଳମୁକୁଳି ହାତୀ। ଘର ଆମର ବାଳକାଟି, ଭାୟା ବାଳକୃଷ୍ଣପୁର, ପୋଷ୍ଟ ବାଳପଡ଼ା।
ଶଳା, ଏଇଟାର କେତେ ବାଳ କି ଶଳା? ଘର ବାପା ବାଳ ମୁକୁନ୍ଦ, ବୋଉ ବାଳ ମୁକୁଳି, ଘର ବାଳ କାଟି। ଶଳା, ଏଇଟାର ବାଳରେ ବାଳରେ ଠିକଣା ଶେଷ। ହ୍ୟାଲୋ ମା।
ଆଜ୍ଞା।
ମୁଁ କଣ କହୁଥିଲି କି?
ଆଜ୍ଞା।
ତୁ ତ ବାହା ହେଇନୁ?
ନାଇଁ ମଉସା।
ତୁ ମୁଣ୍ଡରେ ଓଢ଼ଣା କାହିଁ ଦେଇଛୁ? କାନ୍ଦନା, କାନ୍ଦନା, ବାଧିବ। ମା, ମୁଁ ତ କିଛି ଭୁଲ କହିନି। ମୁଁ ଏହା ପଚାରିଲି ମା, ଆଉ ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁ ଓଢ଼ଣା ଦେଇଛୁ? ହଁ।
କଥା କଣ କି?
ହଁ।
ବାପା ଚାଲା କଣ କି?
ହଁ।
ବାପା ଚାଲିଗଲେ ତ।
ଏ ରକ୍ଷା, ରକ୍ଷା, ରକ୍ଷା।
ଅଣ୍ଡା ହେଇନି।
ରକ୍ଷା, ରକ୍ଷା, ରକ୍ଷା। ଶଳା, ମୁଁ ଆଉ କଣ ନାହିଁ କଣ ଆଉ ଭାବି ଯାଉଥିଲି। ଯାଅ ବାଳମୁକୁନ୍ଦ, ତୁମେ ହିଁ ସୃଷ୍ଟିର ମୂଲ୍ୟବାନ ଜନ୍ତୁ। ଶଳା, କିଛି ସୃଷ୍ଟିରୁ ନିଅ କି ନ ନିଅ, ଓ ଶଳା ବାଳ ପ୍ରାୟ ତ ନେଇ ଚାଲିଗଲ ଆଉ।
ଏ ଅତର, ଚାଲୁ ଚାଲୁ, ଘର ଭିତରକୁ ଯିବା।
ଏ ଅଙ୍ଗୁରୁ, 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 ଏ ଟିକେ ଶୁଣୁ ବା, ଶୁଣୁ। ଏ ମୁଁ କଣ କହୁଥିଲି କି, ତୋର ତ ଆଉ ଲେଖା ପଢି କରିବାକୁ ଟୁଲ ଦରକାର ହଉନଥିବ।
କୋଉ କଥା ମଉସା? କାହିଁକି ମଉସା?
ଆଉ ପକେଇ ଦଉଥିବୁ, ଲେଖି ଦଉଥିବୁ ଆଉ। ଆଚ୍ଛା ମା, ମୁଁ ଆଉ ଗୋଟେ କଥା ପଚାରିବି ବୋଲି କଣ ଭାବୁଥିଲି କି,
ପଚାରୁନ ମଉସା।
ତୁ ତ ବାହା ହେଇନୁ?
ନାଇଁ।
ମୁଣ୍ଡରେ ଓଢ଼ଣା ଦଉ କାହିଁ ଓଢ଼ଣା ଦେଇଛୁ କହିଲୁ?
ମଉସା, କହିଲି ପରା, ବାପା ଚାଲିଗଲେ ତ।
ବାପା ଚାଲିଗଲେ?
ଆଜ୍ଞା।
ହଉ ହଉ ହଉ, ରକ୍ଷା ରକ୍ଷା। ଇଏ ମାମ ଅତର, ତୁ ଗୋଟେ କାମ କର। ବାପାଟା ମରିଯାଇଛି, ମନଟା ଟିକେ ଖରାପ ଥିବ ନା। ତୁ ଗୋଟେ କାମ କର, ମୁଁ ଯାଉଛି ସେ ମୁନା ପାଖରୁ ମଟନ କିଲୋ ଖଣ୍ଡେ ନେଇ ପଳେଇ ଆସେ। ଆଉ ଇଏ ଘରେ ଆଜି ରହିବ, ଖାଇବ ପିଇବ, ଶୋଇବ। ମୁଁ ଦେଖିଲି ମାନେ ଖାଇବ ପିଇବ, ଆଜି ରାତିଟା ଆମ ଘରେ ରହିବ, ଆଉ ଯିବ ଆଉ, ବୁଝିଲୁ? ମୁଁ ଯାଉଛି ମା।
ଆଉ କେହି ନଥିଲେ ତ ପୁଅ।
ହଁ।
ସେଇଥିପାଇଁ ମୁଁ ଦେଇ ଦେଇଥିଲି ତ। ଆପଣ କାହିଁକି ସନ୍ଦେହରେ ରହୁଛନ୍ତି କେଜାଣି?
ତୁ ବାଳରେ?
ପୁଅ କେହି ନାହାନ୍ତି ଆମ ମଉସା।
ତୋର କେହି ନାହାନ୍ତି?
ପୁଅ କେହି ଆମ ଘରେ ନାହାନ୍ତି।
ଆଉ ତୁ ସେ କଥା କହୁନୁ, ତୋର ଯଦି ପୁଅ ନା ତ, ଆରେ ସେ କଥା ତୁ ବ୍ୟସ୍ତ ହନା। ଆରେ ତୁ ଯଦି ପୁଅଟା ହେଇଥାନ୍ତୁ, ଛୋଟ ବାଳା କରାଇ ଦେଇଥାନ୍ତୁ। ଆଉ ଏ ଝିଅଟା ବି ଲମ୍ବା ବାଳା କରାଇ ଦେଇ ପକେଇବୁ ଆଉ କଣ। ମାନେ ଠିକ ଅଛି। ଏ ତୁ ଅତର, ତୁ ଗୋଟେ କାମ କର, ଆସିଗଲାଣି ଆଜି ବହି କର, ଖାଇବାକୁ ପିଇବ, ଆମ ଘରେ ରହିବ। ମୁଁ ଯାଉଛି ଯାଉଛି ଯାଉ, ମଟନ କିଲୋ ଘରେ ନେଇକି ଆସୁଛି, ଆମେ ଆଇଲେ ଖାଇକି ରହିବ ଆଉ। ଆସୁଛି।
ମଉସା, ଟିକେ ଶୀଘ୍ର ଆସିବ। ଏ ଅତର।
ହଁ।
ବୋପା ଗଲାଣି ନା ଅଛି ବେ?
ସେ ପରା କେତେବେଳୁ ଗଲେଣି।
ଗଲାଣି ସେ ଶଳା ନୁଗୁରା। ତା ଚକରରେ ପଡି ପୁରା ଢାଙ୍କି ହେଇକିରି ମୋର କଣ ଆଉ ଅଛି କି ଆଉ? କେତେ କୋଉଠୁ କଲେକ୍ସନ ହେଇଛି, ଏ ଚେହେରାକୁ ଆଉ ଡ୍ରେସ କାଇଁ? ଏ ଚିତ୍ରା ବେଳ ପୁଣି ଦେଇଛି ଯେ, ଆ ଦେହରେ ପୁଣି ଆଉ ଯୋଡ଼ାଏ ଜିନିଷ ଦଉଥିଲା, ଜାଗା ଧରିବନି ନା। ଚୋର ପଟି। ଚୋର ପଟି। କରିବି କଣ? ନାଲି ଆମ୍ବ। ଅତର।
ହଁ।
ବୋପା ତ ଗଲାଣି, ଆଉ ତ କେହି ଘରେ ନାହାନ୍ତି, ଘର ପୁରା ଫାଙ୍କା।
ପୁରା ଫାଙ୍କା।
ଚାଲେ, ଆମେ ଆମ କାମରେ ଲାଗିଯିବା, ଚାଲେ। ଏଇ ବର୍ଷା ଉଠେଇଲାଣି କି? ଇଏ କଣ ବେ? କଣ ମୁଁ ଯେତେବେଳେ ଆଉଛି ଏ ବର୍ଷା ଘଡ଼ଘଡ଼ି। କରିବି କଣ ଏବେ? ଘଡ଼ଘଡ଼ି ଆଇଲେ ମୋ ବେମାର ଲାଗିଲାଣି।
ତମେ ଯେତେବେଳେ ଗୋଟେ ଆମ ଘରକୁ ଆସିଲ, ଏଇ ବେମାରୀକୁ ନେଇକି ଆସିଲ।
ଆଗ କୋଉଠି ତାକୁ ଖଲାସ କରିବି ତ, କୋଉଠି କାଢିବି କହିଲୁ? ଟାଣି ଧରିଲାଣି ଦଳି ପେଟ କୋଉଠି?
ଯା ଯା, ଆମ ଘର ପଛପଟେ ଜାଗା ଅଛି, ସେଇଠି କାମ ସାରିଦେ।
ଆରଥରକ ବସିଥିଲି ତ ଇଏ ବିଛୁଆତି ବାଇଗଣ ଆଜି ଭଲ ଅଛି। ହଉ, ବାରି ପଛ ପଟେ କୋଉ ପଟେ, ଏପଟେ ନା ସେପଟେ?
ସେପଟେ।
ହଁ, ସେ ସବ ଯୋଉ ପଟ ହଉ, ଏପଟ ହଉ କି ସେପଟ ହଉ, କାଢିଦେଲେ ଗଲା ଆଉ।
ହଁ।
ହବ ଆଉ। ଏଇ, ତୁ କଣ ସେତିକିବେଳେ ଠିଆ ହେଇଛୁ?
ପଳେଇଛି।
ଘରକୁ ପଳେଇଲା। ତା ଡ୍ରେସ୍ ପୁରା ଏଇଠି ପଡ଼ିଛି। ଡ୍ରେସ୍ ଥୁଆ ହେଇଛି।
ଜାଣିପାରୁନା ନା?
କଣ କଣ ନଙ୍ଗଳା ହେଇ ପଳେଇଲା ନା କଣ? ଏଇ,
ବର୍ଷା ଫୋପାଡ଼ି ଯେମିତି ହଉଥିଲା, ତା ଡ୍ରେସ୍ ପୁରା ଓଦା ହେଇଯାଇଥିଲା। ସେଥିପାଇଁ ସେ ମୋ ଡ୍ରେସ୍ ପିନ୍ଧି ପଳେଇଛି।
ତୋ ଡ୍ରେସ୍ ତାକୁ ହେଲା? ଇଏ ତାର ବା ଉତୁପାତି ଆଶା ହେଇଛି। ଏଇ, ଇଏ ତୋ ଡ୍ରେସ୍ ତାକୁ ହେଲା? ଇଏ ତା ଡ୍ରେସ୍ କେମିତି ଦରକାର? ଇଏ ଶଳା ଯଦି ଶଳା କଷ୍ଟ ଖଣ୍ଡେ କଷ୍ଟରେ ପୁରେଇ ଦେଇଥିବ, ଗଲା ଶଳା, ଗଲା ରେ ଶଳା, ଡ୍ରେସଟା ଗଲା।
ତୋର ଏ ଶଳା, ତୋ ବୋପା ଶଳାଟା ଗଲା କୁଆଡ଼େ? ଲଗା, ତୁ ରହ, ତୁ ଲଗା ଫୋନ ଧରିଛି। ଶଳାଟା ସଇଞ୍ଚି କଣ ହେଇ ଚାଲି ଯାଉଛି, ସେ କଣ ଜାଣିପାରୁନି? ମନ୍ଦିର ପାଖରେ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ବାହ୍ୟ ମଳମୁକ୍ତ ଗାଁ। ଶଳାଟା କିଛି ଦେଖୁନି, ସଇଞ୍ଚି କଣ ହେଇ ଆରାମସେ ଯାଉଛି। ସେ ଘର ଭିତରେ ଗୋଟେ ଲାଟ୍ରିନ୍ କି ବାଥରୁମ କରିଛି। ଶଳା, ଏଇ ଯୋଉ ବର୍ଷା ପବନ, ଆଉ କଣ ଯାଇ ହେଲା କି? ଏଇ ବାରି ପଛପଟେ ବୋତଲଟା ପଡ଼ିଥିଲା, ଏଇଆକୁ ୟୁଜ୍ କରିଛି 2 ଦିନ ହେଲାଣି, ପେଟ ଗରମ ଏତିକି ବାହାରେ ନାହିଁ। ଚାଲ, କାମ କରିବା। ସେ ଶଳା ଯାଇଛି, ସେ ଖାସି ଆଣୁଛି, ସିନା ଆଣୁଛି କି କଣ ଆଣୁଛି, ଶଳା ମତେ କଣ ଖବର କହିଦଉଛି। ହଉ, ସେ ଯାହା ହେଇଛି ହେଇଛି, ତାହେଲେ ବୁଢା ନାହିଁ, ଆମେ ଆମ କାମ ଷ୍ଟାର୍ଟ କରିଦବା। ଆ।
ଏ ଏ ଏ, ତୁ ଶଳା ସେତିକିବେଳେ ଯାଇନୁ? ବର୍ଷା ପାଗ ଦେଖି ଶଳା ମୋ ଝିଅ ସାଙ୍ଗରେ ପ୍ରାକ୍ଟିକାଲ କରିବାକୁ ଶଳା ମାରିଦେବି, ଶଳା ଆଜି ମାରିଦେବି ତୋତେ।
ଭୁଲ ମୁଁ ଆସିନଥିଲି, ମୁଁ ଏବେ ମୁଁ ନଥିଲି, ମୁଁ ଏବେ ଆସିଲି ଯେ।
ଭୁଲି ଯାଇଛି।
ଆପଣ ଖୋଜି ଖୋଜି ଆସିଲି।
ଶଳା ଲୁଙ୍ଗୁଡ଼ା କୋଉଠି? ଶଳା ବର୍ଷା ପାଗ ଦେଖି ଶଳା ମୋ ଘରକୁ ଚାଲି ଯାଇଛି ଶଳା ଏଇଠି ଶଳା।
ଏଇ, ଇଏ ନୁଙ୍ଗୁଡା ମତେ।
ଏଇ ବାହାରେ ଗଲ, ବାହାରେ ଗଲ।
ମୁଁ ନୁଙ୍ଗୁଡା?
ତୁ ନୁଙ୍ଗୁଡ଼ା ନୁହଁ?
ଆପଣ ନୁଙ୍ଗୁଡା।
କଣ ମୁଁ ନୁଙ୍ଗୁଡ଼ା?
ମୁଁ ନୁଙ୍ଗୁଡା ହେଲେ ଆପଣ ଡବଲ ନୁଙ୍ଗୁଡା।
କଣ ନୁଙ୍ଗୁଡ଼ା? ତ ଗୁରୁ କଣ ନୁଙ୍ଗୁଡ଼ା କହିଲୁ?
ଶିଷ୍ୟ ଯଦି ନୁଙ୍ଗୁଡା, ଡବଲ ନୁଙ୍ଗୁଡା ହବ କି ନାହିଁ?
କଣ ଡବଲ ନୁଙ୍ଗୁଡ଼ା କହିଲୁ? କଣ କହିଲୁ ଦେଖିବା।
କୋଉଟା କହିବି?
କୋଉ କଥା କହୁନୁ?
କୋଉ ଗୋଟାଏ କହିବି?
ଗୋଟେ ଗୋଟା କଣ ପ୍ରମାଣ ଦଉନୁ ଦେଖିବା।
ଆପଣ ନୁଙ୍ଗୁଡା ନୁହନ୍ତି?
କାଇଁ, ମୁଁ ତ କାଇଁ ଜାଣିପାରୁନି।
ଆଚ୍ଛା, ଯଦି ଆପଣ ନୁଙ୍ଗୁଡା ନୁହନ୍ତି, ସେଦିନ ସେ ଯୋଉ ମହାନ୍ତି ଘର ତାଜା ଉପରେ ଖପକିନି କେମିତି ଚାରି
ଏ, ସେ ଝିଅ ଅଛି ଏ।
ସେ ଶୁଣିବ ବା।
ଏ ରହ।
ମୁଁ କହିଦେଲେ।
ଏ ସେଇ ଶଳା, ତୁ ରହ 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 ରହ।
ନା, ମତେ କହିବେ।
ଏ ରହ ରେ ଶଳା, ଝିଅଟା ଅଛି।
ନା ନା, ଝିଅ ଶୁଣିବା ଦରକାର।
ତୁ ଶଳା ନ କହିଲେ କଣ ତୁ କଣ ଛାଡ଼ି? ଏଇ କଥା କଣ ହେଇଛି କହିଲୁ?
କଣ କହୁନୁ?
ଏଇ ଯୋଉ ଆମ